ନମସ୍କାର ଦର୍ଶକ ବନ୍ଧୁ, ସବ୍ୟସାଚୀ ତାଙ୍କର ପ୍ରଥମ ସ୍ତ୍ରୀ ସୀମାଙ୍କୁ କାହିଁକି ଛାଡ଼ପତ୍ର ଦେଇ ଏବେ ଅର୍ଚ୍ଚିତାଙ୍କୁ ବିବାହ କରୁଛନ୍ତି? କ'ଣ ରହିଛି କାରଣ? କ'ଣ ପାଇଁ ଛାଡ଼ପତ୍ର ଦେଲେ? ପୁରା ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ଅପଡ଼େଟ୍ ବା ନୂଆ ନୂଆ ଖବର ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ସବ୍ୟସାଚୀ 2012 ମସିହାରେ ବିବାହ କରିଥିଲେ। ସେ ତାଙ୍କର ବାନ୍ଧବୀ ସୀମାଙ୍କୁ ବିବାହ କରିଥିଲେ। ବିବାହର କିଛି ବର୍ଷ ପୂର୍ବେ ଦୁହିଁଙ୍କର ଛାଡ଼ପତ୍ର ହୋଇଯାଇଥିଲା। ସବ୍ୟସାଚୀ ହିରୋ ହେବା ପୂର୍ବରୁ ଚାକିରି କରୁଥିଲେ। ଚାକିରି ଛାଡ଼ି ପ୍ରଥମେ ସେ ହର ପଟ୍ଟନାୟକଙ୍କ ପାଗଳ ପ୍ରେମୀରେ ଅଭିନୟ କରିଥିଲେ ଓ ସେ ଫିଲ୍ମଟି ସୁପରହିଟ୍ ହେବା ପରେ ସେ ଓଡ଼ିଶାର ଜଣେ ସୁପରଷ୍ଟାର ଭାବେ ନାମ ବା ଖ୍ୟାତ ଅର୍ଜନ କରିଥିଲେ। ତାପରେ ସେ ବହୁତ ସାରା ଓଡ଼ିଆ ଫିଲ୍ମରେ କାମ କରିବା ସହିତ ଜବରଦସ୍ତ ଆକ୍ଟିଂ କରିଥିଲେ। ତାପରେ ସେ ତାଙ୍କର ବାନ୍ଧବୀ ସୀମାକୁ 2012 ମସିହାରେ ବିବାହ କରିଥିଲେ ଓ ତାଙ୍କର ପର୍ସନାଲ ପ୍ରୋବ୍ଲେମକୁ ନେଇ ପରସ୍ପର ମଧ୍ୟରେ ଛାଡ଼ପତ୍ର ହୋଇଯାଇଥିଲା। କିନ୍ତୁ ଆଜି ପୁଣି ଥରେ ସବ୍ୟସାଚୀ ଅର୍ଚ୍ଚିତା ବିବାହ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ସବ୍ୟସାଚୀ ବିଷୟରେ କ'ଣ ରହିଛି ମତାମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ସବ୍ୟସାଚୀ ଅର୍ଚ୍ଚିତାଙ୍କ ଯୋଡ଼ି ଆପଣଙ୍କୁ କେତେ ଭଲ ଲାଗେ, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏମିତି ଅପଡ଼େଟ୍ ପାଇବା ପାଇଁ ନୂଆ ନୂଆ ଆମ ଚ୍ୟାନେଲ ସହିତ ଜଡ଼ିତ ହୁଅନ୍ତୁ। ଏତିକିରେ ରହିଲୁ, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।